ଗାଇଜ୍, ମୋମୋ ବଢ଼େଇ ଚାଲିଛି ତାର ଖେଳ। ରାଉରକେଲା ଇଞ୍ଜିନିୟରିଂ କଲେଜ ଚେତନ କୁମାର ପରେ ଏବେ ଆଉ ଜଣଙ୍କ ବି ଜୀବନ ଚାଲିଯାଇଛି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କର କିଏ ଛୋଟ ଭାଇ କି ଛୋଟ ପୁଅ କି ବି ଯିଏ ବି ଅଛନ୍ତି ଛୋଟ ପିଲା, ତ ତାଙ୍କ ପାଖରୁ ଏସବୁ ମୋବାଇଲକୁ ଦୂରେଇ ରଖନ୍ତୁ। ଆଉ ଯେଉଁମାନେ ବି ଏ ମୋବାଇଲ ୟୁଜ୍ କରୁଛନ୍ତି, ତ ତାଙ୍କ ଛୋଟ ପିଲାମାନେ, ତ ତାଙ୍କ ମୋବାଇଲକୁ ପ୍ରତିଦିନ ଚେକ୍ କରିଦିଅନ୍ତୁ। କିଛି ଅଲଗା କାମ ମୋବାଇଲରେ କରିନାହାନ୍ତି କି ଏରକମ ଗେମ୍ ଫେମ୍ କିଛି ଅସୁବିଧା ଯେମିତି ଆପଣ ଛୋଟ ପିଲା କି ନ ପଡ଼ନ୍ତୁ। ତ ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ତାଙ୍କ ମୋବାଇଲକୁ ଦୂରେଇ ରଖନ୍ତୁ, ନାହିଁ ତ ମୋବାଇଲ ପ୍ରତିଦିନ ଚେକ୍ କରି ରୁହନ୍ତୁ। ତ ଗାଇଜ୍, କନକ ନ୍ୟୁଜ୍ର କିଛି ଭିଡ଼ିଓ ଅଛି, ତ ଆପଣ ନିଶ୍ଚୟ ଦେଖନ୍ତୁ, ଠିକ୍ ଅଛି।
ମୋମୋ ନେଉଛି ଜୀବନ। ରାଉରକେଲାର ଇଞ୍ଜିନିୟର ଛାତ୍ର ଚେତନ କୁମାରଙ୍କ ପରେ ସାଲେପୁର ମାହାଙ୍ଗାରୁ ଆଉ ଜଣେ ଯୁବକ ମୋମୋ ଗେମ୍ ଯୋଗୁଁ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମାହାଙ୍ଗା ଉମରଗାଁର ଉମାକାନ୍ତ ବେହେରା ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପରିବାର ଲୋକ ତାଙ୍କ ମୋବାଇଲରୁ ମୋମୋ ଗେମ୍ ଆପ୍ସ ପାଇଥିବାରୁ ମୋମୋ ଗେମ୍ ଖେଳି ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ପରିବାର ଲୋକ ମାହାଙ୍ଗା ଥାନାରେ ଏନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ପାଇଁ କହିଛନ୍ତି।
ଗାଇଜ୍, ଆପଣମାନଙ୍କ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଏ ମୋବାଇଲ ଛୋଟ ପିଲାମାନଙ୍କ ପାଖରୁ ଦୂରେଇ ରଖନ୍ତୁ। ଆଉ ବି ମୋବାଇଲ ଯଦି ଅଛି କାହା ପାଖରେ, ତ ତାଙ୍କୁ ବୁଝେଇ ଦିଅନ୍ତୁ, ଏ ବିଷୟରେ ଭଲସେ ଜଣେଇ ଦିଅନ୍ତୁ ଏସବୁ ଗେମ୍ ବିଷୟରେ, ଖତରନାକ ଗେମ୍ ବିଷୟରେ, ଯାହାଫଳରେ ଆଗକୁ ସେ ଗେମ୍ ବିଷୟରେ ସେମାନେ ଭାବିବେ ନାହିଁ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ।